ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଗାମୀ ଅଧ୍ୟାୟରେ କହିଥିଲି ମୁଁ ଆପଣଙ୍କୁ ନିଶ୍ଚୟ କହିବି ତୁଳସୀ ବୃକ୍ଷର ଉପକାରିତା ବିଷୟରେ। ହଁ ଦର୍ଶକ ବନ୍ଧୁ, ତୁଳସୀ ହେଉଛି ଅମୃତ। ଯେତେବେଳେ ଦେବତା ଏବଂ ରାକ୍ଷସମାନଙ୍କର ଯୁଦ୍ଧ ହୋଇଥିଲା, ସେଇଠୁ ତୁଳସୀର ଉତ୍ପନ୍ନ ହୋଇଥିଲା ଏବଂ ତୁଳସୀ ହେଉଛି ଅମୃତ ତୁଲ୍ୟ। ତେବେ ଏଇ ତୁଳସୀ ବୃକ୍ଷ କେଉଁଠି ଥାଏ? ଏଇ ତୁଳସୀ ବୃକ୍ଷକୁ ଆମର ଘର ସମ୍ମୁଖରେ ଆମେ ପ୍ରତ୍ୟହ ପୂଜା କରୁ, ସେବା ଯତ୍ନ କରୁ। ତୁଳସୀକୁ ପୂଜା କଲେ ନବଗ୍ରହ ଶାନ୍ତି ହେଇଥାନ୍ତି, ଗ୍ରହ ପୀଡ଼ାରୁ ଆମକୁ କଷ୍ଟ ମିଳିଥାଏ। ପ୍ରତ୍ୟହ ତୁଳସୀରେ ଜଳଦାନ କଲେ ମାନସିକ ଶାନ୍ତି ମିଳିଥାଏ। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗେଇଲେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେଇଥାଏ, ଭୌତିକ ବାଧା ଦୂରୀଭୂତ ହୋଇଥାଏ। ଆମେ ସେଥିପାଇଁ ପ୍ରତ୍ୟହ ତୁଳସୀକୁ ପୂଜା ଅର୍ଚ୍ଚନା କରିଥାଉ ଏବଂ ତୁଳସୀକୁ ଭ୍ରମଣ କଲେ, ତୁଳସୀକୁ ଅତି କମରେ 5 ଥର, 7 ଥର, 9 ଥର ଭ୍ରମଣ କରିବେ। ଯଦି ତୁଳସୀକୁ ଆପଣ 5 ଥର, 7 ଥର, 9 ଥର ଭ୍ରମଣ କରୁଛନ୍ତି, ତେବେ ଆପଣଙ୍କର ଧୀ ଶକ୍ତି ବା ଔରା ଶକ୍ତି ବୃଦ୍ଧି ହେଇଥାଏ। ଆପଣଙ୍କ ଭିତରେ ଯଦି କିଛି ଫ୍ରଷ୍ଟ୍ରେସନ୍ ଅଛି ତା ବାହାରି ଯାଇଥାଏ, ଆପଣ ଶକ୍ତିବନ୍ତ ହେଇଥାନ୍ତି। ତୁଳସୀ କଢ଼ି ସହିତ ମହୁ ଯଦି ଆପଣ ପିଉଛନ୍ତି, ତେବେ ଥଣ୍ଡା, କାଶ, ଜ୍ୱର ମଧ୍ୟ ଠିକ୍ ହେଇଥାଏ। ଘରର ଚତୁଃପାର୍ଶ୍ୱରେ ତୁଳସୀ ଅତ୍ୟନ୍ତ ଶୁଭଦାୟକ। ଘରର ଚତୁଃପାର୍ଶ୍ୱରେ ତୁଳସୀ ଥିଲେ ଘର ଶକ୍ତିବନ୍ତ ହୋଇଥାଏ, ପ୍ରତିଷ୍ଠାବାନ ହୋଇଥାଏ ଏବଂ ସମସ୍ତ କ୍ଷେତ୍ରରେ ଘରର ସଦସ୍ୟମାନଙ୍କୁ ସଫଳତା ପ୍ରଦାନ କରିଥାଏ। ତୁଳସୀର ପଞ୍ଚାଙ୍ଗ ରବି ପୁଷ୍ୟା, ଗୁରୁ ପୁଷ୍ୟା, ଶନି ପୁଷ୍ୟା ଯୋଗରେ ସଂଗ୍ରହ କରିକି ଗଳାରେ ଧାରଣ କଲେ ସ୍ୱୟଂ ନାରାୟଣ ସଦାସର୍ବଦା ସାଥିରେ ଥାଆନ୍ତି। ତେଣୁ ସଭାରେ ସଦାସର୍ବଦା ବିଜୟ ଲାଭ ହୋଇଥାଏ। ତୁଳସୀ କାଠିଆ ପୋକକୁ ସଂଗ୍ରହ କରି ବିଧିବିଧାନରେ ଗୃହରେ ସ୍ଥାପନ କଲେ ଘରେ ଶ୍ରୀ ବୃଦ୍ଧି ହେଇଥାଏ। ତୁଳସୀ ଜଳକୁ ପାନ କଲେ ମାନସିକ ଶାନ୍ତି ମିଳେ। ଯଦି ତୁଳସୀକୁ ଶଙ୍ଖ ମଧ୍ୟରେ ରଖି ଜଳ ଭରିବେ ଏବଂ 12 ଘଣ୍ଟା ରହିବା ପରେ ସେଇ ଜଳକୁ ପାନ କରିବେ, ତେବେ ଶରୀରରୁ ଅନେକ ରୋଗ ଜୀବାଣୁ ମଧ୍ୟ ନାଶ ହୋଇଯିବେ। ପ୍ରତ୍ୟହ ଆପଣ ଯଦି ତୁଳସୀ ଖାଉଛନ୍ତି, ଆପଣଙ୍କ ଶରୀରରୁ ବହୁତ ଜୀବାଣୁ ନଷ୍ଟ ହୋଇଯିବେ। ତୁଳସୀକୁ ଆପଣ ଯଦି ଗଳାରେ ମଧ୍ୟ ଧାରଣ କରୁଛନ୍ତି, ତେବେ ସର୍ବସୁଖ ଲାଭ ହୋଇଥାଏ। ସେଥିପାଇଁ ତୁଳସୀକୁ ଆମର ସ୍ୱୟଂ ଜଗନ୍ନାଥଙ୍କର ମସ୍ତକରେ ଏବଂ ଗଳାରେ ଧାରଣ କରିବା ପାଇଁ ଦିଆଯାଇଥାଏ। ତୁଳସୀ ଜଗନ୍ନାଥଙ୍କର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ବା ଗୁରୁତ୍ୱପୂର୍ଣ୍ଣ ବସ୍ତୁ। ତୁଳସୀ ଆମେ ଯେତେବେଳେ ଟିକେ ପାଇଦେଉ ମନରେ ପବିତ୍ରତା ଆସିଥାଏ, କିନ୍ତୁ ତୁଳସୀ ପାଇବା ଦ୍ୱାରା ଆମର ଅନେକ ରୋଗ ଜୀବାଣୁ ନଷ୍ଟ ହୋଇଯାଇଥାନ୍ତି ତୁଳସୀ ପତ୍ର କଢ଼ି ଖାଇବା ଦ୍ୱାରା। ତୁଳସୀର ଚେରକୁ ରବି ପୁଷ୍ୟା, ଗୁରୁ ପୁଷ୍ୟା, ଶନି ପୁଷ୍ୟା ଯୋଗରେ ସଂଗ୍ରହ କରି ଛୋଟ ପିଲା ଯଦି ଡରୁଛି ତା ଗଳାରେ ତାକୁ ଧାରଣ କରେଇଦେବା, ତେବେ ଭୀତଭାବ ଭୟଭାବ ଦୂରୀଭୂତ ହୋଇଥାଏ। ଯେଉଁମାନଙ୍କର ଛାତି ଧଡ଼ଧଡ଼ ହେଉଛି, ଦୁର୍ବଳ ମନା, ସେମାନଙ୍କୁ ତୁଳସୀର ପଞ୍ଚାଙ୍ଗ ସଂଗ୍ରହ କରିକି ଯଦି ତାବିଜରେ ତାଙ୍କ ଗଳାରେ ଧାରଣ କରାଇଦେବା, ଏକ ସ୍ୱର୍ଣ୍ଣ ଡେଉଁରିଆ କରିକିରି ସେଥିରେ ପୂରେଇକି ଧାରଣ କରାଇଦେବା, ତେବେ ତାଙ୍କୁ ସର୍ବସୁଖ ମିଳିବ। ଏଇ ଯେଉଁ ତାଙ୍କ ଭିତରେ ଯେଉଁ ଦୁର୍ବଳତା ରହିଛି, ବିଷ୍ଣୁଙ୍କର ଆଶୀର୍ବାଦ କାରଣରୁ ତାହା ମଧ୍ୟ ଦୂରୀଭୂତ ହେଇଯିବ। ଆପଣ ତ ଜାଣିଲେ ଦର୍ଶକ ବନ୍ଧୁ ତୁଳସୀର ଉପକାରିତା ଏବଂ ତୁଳସୀକୁ ଆମେ କ'ଣ କଲେ ଆମକୁ କେମିତି ଲାଭ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ ଧ୍ୟାନ ରଖିବେ, ତୁଳସୀ ଯଦି ପାଦରେ ପଡ଼େ ତେବେ ପାପଗ୍ରସ୍ତ ହେବେ, ରୋଗଗ୍ରସ୍ତ ହେଇଯିବେ ଆପଣ। ତୁଳସୀ ପତ୍ର ଯଦି ଆପଣ ମାଡ଼ୁଛନ୍ତି ତେବେ ଆପଣଙ୍କୁ ମହାପାତକ ଲାଗିବ, ଆଉ ସେ ପାତକରୁ ଆପଣ କେବେ ମୁକ୍ତି ପାଇପାରିବେନି। ତେଣୁ ଧ୍ୟାନ ରଖିବେ, ତୁଳସୀ ଜଳ ହେଉ କି ତୁଳସୀ ପତ୍ର ହେଉ, କେବେ ହେଲେ ପାଦ ତଳେ ମାଡ଼ିବେ ନାହିଁ, ଯାହା ଆପଣଙ୍କୁ ସମସ୍ୟା ଭିତରକୁ ଟାଣି ଆଣିବ। ତେଣୁ ତୁଳସୀକୁ ସଦାସର୍ବଦା ଗଳାରେ ଆପଣ ମାଳାକୁ ଧାରଣ କରିପାରିବେ। ତୁଳସୀ ମାଳା ବା ତୁଳସୀର ଯେଉଁ କାଠିରେ ମାଳା ତିଆରି ହେଉଛି, ଯଦି ସେଥିରେ ବିଷ୍ଣୁଙ୍କର ମନ୍ତ୍ର ଜପ କରାଯାଏ ତେବେ ଆମେ ଯେଉଁ କୃତକର୍ମ, ଭୁଲ କର୍ମ, ପାପରୁ ଆମକୁ ମୁକ୍ତି ମିଳିଥାଏ, ଆମକୁ ବିଷ୍ଣୁ ଲୋକ ପ୍ରାପ୍ତ ହୋଇଥାଏ। ଯଦି ଆମେ ତୁଳସୀ ମାଳାରେ ବିଷ୍ଣୁଙ୍କର ନାମ ଜପ କରୁଛେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ମାଳାକୁ ଧାରଣ କରିବା ଦ୍ୱାରା ମାନସିକ ଶାନ୍ତି ମିଳେ, ସୁଖ ସମୃଦ୍ଧି ଲାଭ ହୁଏ, ଭୌତିକ ବାଧା ଦୂରୀଭୂତ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ତୁଳସୀର ଉପକାରିତା, ଆପଣ କେମିତି ତାକୁ ବ୍ୟବହାର କଲେ କ'ଣ ମିଳିବ ଆପଣଙ୍କୁ ଲାଭ।